ଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଜି ଗୋଟେ ବହୁତ ଭଲ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିଛି କି କାର୍ତ୍ତିକ ମାସରେ ଯେଉଁମାନେ ଆଇଁଷ ବା ପିଆଜ ରସୁଣ ଖାଉନାହାନ୍ତି, ପିଆଜ ରସୁଣ ଖାଉଥିବା ଲୋକ ମଧ୍ୟ ଖାଇପାରିବେ, ପିଆଜ ରସୁଣ ନ ଖାଉଥିବା ଲୋକ ମଧ୍ୟ କରିକି ଖାଇପାରିବେ। ନୂଆ ରେସିପି ଯେଉଁଟା ହେଉଛି ଛତୁ ବରା। ବହୁତ କମ୍ ଜିନିଷରେ, କମ୍ ସମୟରେ, କମ୍ ପରିଶ୍ରମରେ ମୁଁ କରିକି ଦେଖେଇବି। ଚାଲନ୍ତୁ ନିଶ୍ଚିତ ଭାବରେ ଜାଣି ରଖିବା କି ଛତୁ ବରା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ କ'ଣ ଅଛି।
ଚାଲନ୍ତୁ ଏବେ ଆମର ଛତୁ ବରା କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଦେଖି ରଖିବା। ଛତୁ ବରା ପାଇଁ ମୁଁ ଏଠି 250 ବା ତାଠୁ କମ୍ ହେଲେ ବି ଚଳିବ ଛତୁକୁ ଗୁଣ୍ଡ କରିକି କାଟିକିରି ହଳଦୀ ପାଣିରେ ଭିଜେଇକି ରଖିଛି 5 ମିନିଟ୍ ପୂର୍ବରୁ। ଅଳ୍ପ କିଛି ବେସନ ନେଇଛି, ଗୋଟେ ପିଆଜକୁ ଗୁଣ୍ଡ କରି କାଟିକି ରଖିଛି, 2ଟି କଞ୍ଚା ଲଙ୍କା, ଅଳ୍ପ କିଛି ଅଦା, ଧନିଆ ପତ୍ର ଆଉ 3 ପିସ୍ ବ୍ରେଡ଼୍ ରୁଟି ନେଇଛି। ଏବେ ଚାଲନ୍ତୁ ଆମେ ପ୍ରୋସେସ୍ ଆରମ୍ଭ କରିବା। ଚାଲନ୍ତୁ ଏବେ କଡ଼େଇ ନେଇଯାଇଛି, କଡ଼େଇ ଅଲରେଡ଼ି ଗରମ ହେଇସାରିଲାଣି। ପ୍ରଥମେ ଆମେ ଯେଉଁ ଗୁଣ୍ଡ କରିକି ଛତୁକୁ ହଳଦୀ ପାଣିରେ ଭିଜେଇକି ରଖିଥିଲେ ତାକୁ ଏବେ ତେଲ ପକେଇକି ଏଥିରେ ଫ୍ରାଏ କରିନେବା। ଅଳ୍ପ କିଛି ତେଲ ନେଇକି ତେଲ ଗରମ ହେଇସାରିଲା ପରେ ଏଥିରେ ଆମେ ଛତୁକୁ ଭାଜିଦେବା। ଛତୁ ଗୁଡ଼ାକୁ ଯେଉଁ ପାଣିରେ ଭିଜେଇ ରଖିଥିଲେ ଭଲ ଭାବରେ ପୁରା ଚିପୁଡ଼ିକିରି ଯେମିତି ପାଣି ଅଂଶ ଛାଡ଼ିଯିବ ସେଇଭଳି ଚିପୁଡ଼ିକି ଏଥିରେ ଭାଜିଦେବା। ଏବେ ଛତୁ ଗୁଡ଼ା ମୁଁ ତେଲରେ ସବୁ ପକାଇ ଦେଇଛି। ତାକୁ ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇକିରି ଭଲ ଭାବରେ ଭାଜି ନେବା। ଛତୁରୁ ଯେମିତି ପାଣି ଛାଡ଼ି ଯାଇକି ଭଲ ଭାବରେ ଭାଜି ହେଇଯିବ, ତାକୁ ଏବେ ଭାଜିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଆମେ ଏବେ ଛତୁ ଯେଉଁ ଭାଜିବା ପାଇଁ ଛାଡ଼ି ଦେଇଥିଲି, ମୁଁ ଆକୁ ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିଲି। ଏଇଟା ଭଲ ଭାବରେ ବି ହେଇସାରିଲାଣି ଦେଖନ୍ତୁ। ଆକୁ ଏବେ କାଢ଼ି ନେବା, କାଢ଼ିକି ଟିକେ ଥଣ୍ଡା କରିଦେବା। ଦେଖନ୍ତୁ ଛତୁ ଗୁଡ଼ାକୁ ଭଲ ଭାବରେ ଭାଜିକି ମୁଁ ଏବେ କାଢ଼ି ନେଇଛି ଅଲଗା ଅଲଗା ଜାଗାକୁ। ଏବେ ଆମର ଯେଉଁ ବରା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ରେଡ଼ି କରିନେବା। ଏଥିରେ କିଛି ଅଳ୍ପ କିଛି ବେସନ ନେଇଛି ମୁଁ। ଏଥିରେ ଯେଉଁ ବ୍ରେଡ଼୍ ନେଇଥିଲି ତାକୁ ଏଥିରେ ଗୁଣ୍ଡ କରିକି ପକାଇ ନେବି। ପିଆଜ ଯେଉଁ କାଟିକି ରଖିଥିଲି ତାକୁ ଏବେ ଏଥିରେ ଆଡ଼୍ କରିଦେଉଛି। କଞ୍ଚା ଲଙ୍କା ତାକୁ ମଧ୍ୟ ଆଡ଼୍ କରିଦେଉଛି। ଧନିଆ ପତ୍ର, ଯେଉଁ ଅଦା ରଖିଥିଲି ତାକୁ ଏଠି ମୁଁ ବାଟି ଦେଇଛି, ଆପଣ ଛୋଟ ଛୋଟ କାଟିକି ବି ନେଇପାରିବେ। ଏଥିରୁ ଆପଣମାନେ ଚାହିଁଲେ କାର୍ତ୍ତିକ ମାସ ପାଇଁ ପିଆଜକୁ ମଧ୍ୟ ସ୍କିପ୍ କରିପାରିବେ। ବାକି ରହିଲା ଆମର ଛତୁ ଭଜା, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବି, କିନ୍ତୁ ଆକୁ ଟିକେ ଭଲ ଭାବରେ ମିଶାଇ ସାରିଲା ପରେ। ଦେଖନ୍ତୁ ଏଇଟାକୁ ଏବେ ଭଲ ଭାବରେ ଚକଡ଼ି ସବୁଗୁଡ଼ାକ ମିଶାଇ ଦେଇଛି ମୁଁ, ବହୁତ ଭଲ ଭାବରେ ଏଇଟା ମିଶି ଯାଇଛି। ଏବେ ଏଥିରେ ଆମେ ଛତୁକୁ ଆଡ଼୍ କରିଦେବା। ଯେଉଁ ଭଜା ଛତୁ ନେଇଥିଲି ମୁଁ ଏଥିରେ ଆଡ଼୍ କରିଦେଲି। ଟେଷ୍ଟ ଅନୁସାରେ ଅଳ୍ପ ଟିକେ ଲୁଣ, ଯଦି ଆପଣ ରାଗ ପସନ୍ଦ କରନ୍ତି ଲଙ୍କାଗୁଣ୍ଡ ନେଇପାରିବେ, ବଟ୍ ଆମ ଘରେ ରାଗ କେହି ଖାଇବେନି। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତାକୁ ଭଲ ଭାବରେ ଏଠୁ ମିଶାଇଦେବା। ଦେଖନ୍ତୁ ଛତୁ ଆଉ ଏସବୁକୁ ଭଲ ଭାବରେ ମୁଁ ମିଶାଇ ଦେଇଛି। ଏବେ ଆମେ ଆକୁ ଛୋଟ ଛୋଟ ଗୋଲ ଗୋଲ କରି ବରା ଭଳିଆ ଚେପ୍ଟା କରିକିରି ପ୍ୟାନ୍ରେ ବସେଇକିରି ଫ୍ରାଏ କରିବା। ଏବେ ଆକୁ ଆମେ ବରା ଭଳି କରିକି ହାତରେ ଟିକେ ଅଳ୍ପ ଟିକେ ତେଲ ମାରିକିରି ଏଥିରୁ ଅଳ୍ପ ଅଳ୍ପ ନେଇକିରି ଏମିତି କରିଦେବେ। ଦେଖନ୍ତୁ ଏଇଭଳି ସାଇଜ୍ର ବନେଇକି ରଖିଦେବେ। ପ୍ୟାନ୍ ଆମର ଗରମ ହେଇସାରିଲାଣି। ମୁଁ ଏବେ ଏଥିରେ ତେଲ ନେଇଯାଉଛି। ଟିକେ ତେଲ ଅଧିକ ପରିମାଣରେ ନେବା, ଯେହେତୁ ଆମେ ଆକୁ ଛାଣୁନେ। ଏବେ ତେଲକୁ ଗରମ ହେବା ପାଇଁ ଟିକେ ଛାଡ଼ିଦେବା। ଟିକେ ଗରମ ହେଇଗଲେ ଏଥିରେ ଆମେ ବରା ଗୁଡ଼ିକ ପକାଇଦେବା। ଏବେ ତେଲ ଗରମ ହେଇସାରିଲାଣି। ଏବେ ଯେଉଁଟା ଆମେ ରଖିଥିଲେ ବରା କରିକି ତାକୁ ଏଥିରେ ଏବେ ଛାଡ଼ିଦେବା।
ଦେଇଛି। ଏଇ ଯେଉଁ ଦୁଇଟି ମୁଁ ଓଲଟେଇ ଦେଇଛି, କାହିଁକିନା ମୁଁ ଆଗ ପକେଇ ଦେଇଥିଲି, ସେ ଗରମ ହେଇଗଲା। ଜାଳ ପୁରା କମ୍ ରଖି ଆକୁ କରିବେ। ଟିକେ ଲାଲ ହେଲାଠୁ ଆକୁ ଓଲଟେଇ ଦେବା। ଟିକେ ଦେଖିନେବା ଏବେ ଏସବୁ ସାଇଡ଼୍ ଗୁଡ଼ା ହେଲାଣି କି ନାହିଁ। ହଁ, ହେଇଗଲାଣି। ଦେଖନ୍ତୁ, ପୁରା ଲାଲ ହେଇଗଲାଣି। ଦେଖନ୍ତୁ, ଏଗୁଡ଼ା ଏବେ ପୁରା ଭଲ ଭାବରେ ଦୁଇ ପଟ ଯାକ ଲାଲ ହେଇସାରିଲାଣି। ଆକୁ ଏବେ କାଢ଼ି ନେବା। ବହୁତ ସୁନ୍ଦର ଦେଖାଯାଉଛି, ଟେଷ୍ଟ ମଧ୍ୟ ଭଲ ଲାଗିବ ବୋଲି ମୁଁ ବି ଆଶା କରୁଛି। ଯେଉଁମାନେ କାର୍ତ୍ତିକ ମାସରେ ପିଆଜ ରସୁଣ ଛାଡ଼ିଛନ୍ତି, ସେମାନେ ମଧ୍ୟ ଆକୁ କରିକି ଖାଇପାରିବେ। ବାସ୍, ପିଆଜକୁ ସ୍କିପ୍ କରିବାର ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି ଆଉ ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଟେଷ୍ଟ ବି ବହୁତ ହିଁ ଭଲ ରହିବ। ଛତୁ ବରା ଅଲରେଡ଼ି ରେଡ଼ି। ଆକୁ ଆପଣମାନେ ଟମାଟୋ ସସ୍ ଲଗେଇ ଖାଇପାରିବେ, ଖାଲି ବି ଖାଇପାରିବେ, ବଟ୍ ଟମାଟୋ ସସ୍ ଲଗେଇ ଖାଇଲେ ବହୁତ ବଢ଼ିଆ ଲାଗିବ। ତ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମା ବି ଭୁଲିବେନି। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।